ତେଣୁ ଆମର ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଗୋଟେ ଟିମ୍ କାଲକାଟା ପଠାଇବୁ, ତାଙ୍କ ଘର ଯେଉଁଠି କାଲକାଟାର ସ୍ଥାୟୀ ବାସିନ୍ଦା ସିଏ, ଏବଂ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟରେ ଯେତେବେଳେ ମେଡ୍ ଆଉଟ୍ ହେବ, ଆମେ ତାଙ୍କୁ ନିଶ୍ଚିତ ସେଠୁ ଆରେଷ୍ଟ କରିକି ଏଠିକି ଆଣିବୁ। ଆମର ଏଠି ଲୋକାଲି ଯାହା ଇନଭେଷ୍ଟିଗେସନ୍ ହେବା କଥା ଆମେ ପ୍ରାୟ କରିସାରିଲୁଣି। ସେ ଯେଉଁ ଘର ନେଇକି ଭଡ଼ା ନେଇକି CDA ରହୁଥିଲେ, ତାକୁ ଆମର ଆଇଓ ଯାଇଥିଲେ, ସେଠି ଭିଜିଟ୍ କରିକି ଆସିଛନ୍ତି ଏବଂ ସେଇ ବିଲ୍ଡିଂରେ ଥିବା ଲୋକମାନଙ୍କୁ ପଚରା ପଚରି କରିଛନ୍ତି। ସେଠି ଭଡ଼ା ନେଇକି ରହିବାଟା ସତ ଏବଂ ହାଉସ୍ ଓନରଙ୍କୁ ମଧ୍ୟ ଆମେ ନୋଟିସ୍ କରିଛୁ, ତାଙ୍କୁ ଡାକିଛୁ। ସିଏ କେତେ ବର୍ଷ କ'ଣ ଏଗ୍ରିମେଣ୍ଟରେ ତାଙ୍କଠୁ ଘର ନେଇଥିଲେ ଆଉ ସେଠିକି ଏଇ ଝିଅ ଯିବାଟା ବି ସତ। ଆଉ ବାକି ଯେଉଁ ପାର୍ଟ ରହିଲା ବା ଅନ୍ୟମାନଙ୍କୁ ଯେଉଁ ପଚରା ପଚରି କରିବା ପାର୍ଟ ରହିଲା, ଆମେ ବି ସେଇଟା ମଧ୍ୟ କରୁଛୁ। ଆ ଭିତରେ ଆମେ ଗୋଟେ ଟିମ୍ ରେଡ଼ି କରୁଛୁ। ଆ ଭିତରେ ଆମେ ଆପଣମାନଙ୍କ ଥ୍ରୁରେ ମଧ୍ୟ ସେ ଜାଣିସାରିଥିବେ ଯେ ନିଶ୍ଚିତ ତାଙ୍କ ନାଁରେ ଗୋଟେ କେସ୍ ହେଇଛି ବୋଲି, କିନ୍ତୁ ତାଙ୍କ ତରଫରୁ କୌଣସି ଯୋଗାଯୋଗ ନାହିଁ ବା ତାଙ୍କର ଡିଫେନ୍ସ ସେ କିଛି ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ନାହାନ୍ତି। ତେଣୁ ଆମର ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଗୋଟେ ଟିମ୍ କାଲକାଟା ପଠାଇବୁ, ତାଙ୍କ ଘର ଯେଉଁଠି କାଲକାଟାର ସ୍ଥାୟୀ ବାସିନ୍ଦା ସିଏ। ଟିମ୍ ଯିବ ଆଜି କିମ୍ବା କାଲି ଟିମ୍ ଯାଇକି ଯିବ, ଏଠୁ ବାହାରିବ ଟିମ୍। ଯାଇକି ସେଠି ପହଞ୍ଚିଲା ପରେ ପୁଣି ବାକି ଯେଉଁ ଇନଭେଷ୍ଟିଗେସନ୍ ପାର୍ଟଟା ଅଛି, ସେଠି ତାଙ୍କ ସହିତ ତାଙ୍କର ସେଇ ଜାଗାରୁ ଇନଭେଷ୍ଟିଗେସନ୍ ପୁଣି ଆରମ୍ଭ କରିବ ଏବଂ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟରେ ଯେତେବେଳେ ମେଡ୍ ଆଉଟ୍ ହେବ, ଆମେ ତାଙ୍କୁ ନିଶ୍ଚିତ ସେଠୁ ଆରେଷ୍ଟ କରିକି ଏଠିକି ଆଣିବୁ। ହଁ, ଆମର 4 ଜଣିଆ ଟିମ୍ ଗୋଟେ ନିଶ୍ଚିତ ଯିବ। ଏଥିରେ ମହିଳା ଥାନାର ସବ୍ ଇନ୍ସପେକ୍ଟର ଜଣେ 2 ଜଣ ଯିବେ ଆଉ ବାକି ସ୍ପେଶାଲ ସ୍କ୍ୱାଡ଼ର ଆମର ପିଲା ଯିବେ।
ସାର୍, ଏଇ ଯୋଉ CDA ଘର ଏବେ ବି ସିଏ ଭଡ଼ା ତାକୁ ନେଇକି ରଖିଛନ୍ତି, ଭଡ଼ା ଦଉଛନ୍ତି?
ହଁ, ଏବେ ବି CDA ଘର ତାଙ୍କର ଭଡ଼ା ତାଙ୍କ ଇଏରେ ଅଛି। ସେ ଯେତେବେଳେ କଟକ ଆସନ୍ତି ବା ଓଡ଼ିଶାକୁ ଆସନ୍ତି, ସେଇ ଘରେ ରୁହନ୍ତି। ତାଙ୍କର ଏଠି ଯେଉଁ ପ୍ରୋଗ୍ରାମ୍ ଥାଏ, ସେ ସେଇ ସମୟରେ ଏଠି ରୁହନ୍ତି। ଏବେ ବି ତାଙ୍କର ଭଡ଼ା ସେ ନେଇକି ରଖିଛନ୍ତି ଏବଂ ଓନରଙ୍କୁ ଆମେ ଡାକିଛୁ ତାଙ୍କର ଏଗ୍ରିମେଣ୍ଟ ପେପର ସହ ଆମକୁ ଦେବା ପାଇଁ, କେତେ ଦିନ ପାଇଁ ନେଇଛନ୍ତି। ହଁ, କମ୍ପ୍ଲେନାଣ୍ଟଙ୍କର ଆମର ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଛି, 164 ହେଇଯାଇଛି। ଆମେ ତାଙ୍କର ବୟାନ ରେକର୍ଡ଼ କରିଦେଇଛୁ। ବର୍ତ୍ତମାନ କମ୍ପ୍ଲେନାଣ୍ଟର ଆଉ ଯାହା ସହଯୋଗ ଦରକାର, ତାଙ୍କଠୁ ଯାହା ଦରକାର, ଆମେ ତାଙ୍କଠୁ ପୁଣି ବାରମ୍ବାର ଯାହା ଦରକାର ପଡ଼ିବ, ଆମେ ତାଙ୍କଠୁ ପୁଣି ଭବିଷ୍ୟତରେ ଆ ପରେ ପ୍ରୋସେସ୍ ଆମର ପ୍ରାଇମା ଫେସି ଯେତେବେଳେ ତାଙ୍କ ଏଗନେଷ୍ଟରେ ଆସିବ, ସିଏ ଯେତେବେଳେ ଆକ୍ୟୁଜ୍ ହେଇଯିବେ, ଆମେ ତାଙ୍କୁ ଆରେଷ୍ଟ କରିବୁ। ଯଦି ଆରେଷ୍ଟ ନ କରିପାରିଲୁ, ତାହେଲେ ତାଙ୍କ ନାଁରେ NBW issue ହେବ, ତାଙ୍କର ପ୍ରୋକ୍ଲେମେସନ୍ ହେବ। ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି ଯେଉଁଟାରେ ଆମେ ତାଙ୍କୁ ବାଧ୍ୟ କରିବୁ ସେ ଆସିକି ସରେଣ୍ଡର କରିବେ ଆମ ପାଖରେ।